ନାମରେ ଏ ନୂତନ ବର୍ଷର ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କ ନାମରେ ପ୍ରତ୍ୟେକଙ୍କୁ ପୁନର୍ବାର ସ୍ୱାଗତ ଏବଂ ପ୍ରେଜ ଦ ଲର୍ଡ ଜ୍ଞାପନ କରି ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
2023ରୁ 2024ରେ ଆମେ ପହଞ୍ଚିଛୁ। 2023ରୁ 2024କୁ ଆସି ଆମେ ପହଞ୍ଚିଛୁ। Praise the Lord.
Praise the Lord.
Hallelujah.
Hallelujah.
କୋଉଠି ପହଞ୍ଚିଛୁ? କେଡ଼େ ଦୂର? ହାଲେଲୁୟା।
Hallelujah.
କେଡ଼େ ଦୂର?
ବହୁତ ଲମ୍ବା।
Praise the Lord.
Praise the Lord.
ଆଜି 2023ରୁ 2024ରେ ଲୋକମାନେ ପହଞ୍ଚୁଛି, ବେଶୀ ଦୂର ନାହିଁ। ଲୋକମାନଙ୍କ ପାଇଁ ଆଜି ଦୂର ବିଷୟ ଦେଖାଯାଉ ନାହିଁ। କୋଉଠି ଦୂର ବିଷୟ ଦେଖାଯାଉ ନାହିଁ? କୋଉଠି ଦୂର ଦେଖାଯାଉ ନାହିଁ? କୋଉ ଜାଗା ଦୂର ଦେଖାଯାଉ ନାହିଁ? ଲୋକମାନଙ୍କ ଆଜି ଦୂର ଦେଖାଯାଉଛି କି? ଦୂର ଦେଖାଯାଉ ନାହିଁ। Praise the Lord. Hallelujah. କିନ୍ତୁ ପ୍ରିୟ ମାନେ, ବିଶେଷ କରି ଆମ ଉପସ୍ଥିତ ଦେଖିବା ନୂଆ ବର୍ଷ। ନୂଆ ବର୍ଷ ବିଷୟରେ ବାଇବେଲ କଣ କହୁଛି? ନୂଆ ବର୍ଷ ବିଷୟରେ ବାଇବେଲ କଣ କହୁଛି? Praise the Lord.
Praise the Lord.
Hallelujah.
Hallelujah.
ସମସ୍ତେ ଆଡ଼େ ଧ୍ୟାନ ଦିଅ, ନହେଲେ ମୁଁ ବାକ୍ୟ ବନ୍ଦ କରିଦେଇ ବାହାରିଯିବି। Praise the Lord.
Praise the Lord.
ନୂଆ ବର୍ଷ ବୋଲେ କଣ? ନୂଆ ବର୍ଷ ବୋଲେ କଣ? ହଁ? ନୂଆ ବର୍ଷ ବୋଲେ ନୂଆ ଦିନ।
ସେଇ ଗୋଟେ ଦିନ।
ନୂଆ ବର୍ଷ ବୋଲେ ନୂଆ ଦିନ କି? ଆମେ କେତେ ଥର ନୂଆ ବର୍ଷ ଭିତରେ ପୁରା ବାକ୍ୟ ଶୁଣୁଛୁ। ନୂଆ ବର୍ଷର ଅର୍ଥ କଣ? ନୂଆ ବର୍ଷ ବୋଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ କାହିଁ କଣ? ନୂଆ ବର୍ଷ ବୋଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ କଣ?
ପୁରାତନ ବିଷୟ ସବୁ ଛାଡ଼ିକିରି ନୂଆରେ ମନକୁ ଶୁଦ୍ଧ।
Praise the Lord.
Praise the Lord.
ଆଜି ପର୍ଯ୍ୟନ୍ତ ବି ଖ୍ରୀଷ୍ଟିଆନ ମାନେ 2023ରୁ 2024 ଗୋଟେ ସଂଖ୍ୟା ନାକି ଗୋଟେ ଅକ୍ଷର ଚେଞ୍ଜ ହେଇଗଲା ବୋଲି ନୂଆ ନୂଆ ବର୍ଷ ବୋଲୁଛନ୍ତି। କାଇ ବର୍ଷ ଚେଞ୍ଜ ନାହିଁ, ଆଉ କାଇଟା ହେଲେ ଚେଞ୍ଜ ନାହିଁ। ବର୍ଷ କେବେ ଚେଞ୍ଜ ହେବ? ଚେଞ୍ଜ ହେଉନାହିଁ। ଯେମିତିଟା ସେତିକି ଅଛି, ଦୁଇଟା ସେତି ସବୁ ଯେମିତି ରାତି ଗଲେ ଦିନ, ଦିନ ଗଲେ ରାତି, ସବୁ ଚାଲିଛି। କାଇଟା ଚେଞ୍ଜ ହେଉନାହିଁ ବୋଲି ବାଇବେଲ ପ୍ରକାଶ କରୁଛି, ବାଇବେଲ ପ୍ରମାଣ କରୁଛି। କାଇଟା ପୁଣି ଚେଞ୍ଜ ହେଉନାହିଁ। ଏଣୁ ଖ୍ରୀଷ୍ଟିଆନ ମାନେ ଆଜି ବି ନୂଆ ବର୍ଷ ବୋଲେ ଓ ବର୍ଷ ଚେଞ୍ଜ ହେଇଛି। ବର୍ଷ ତ ଯାଉଥିବ ଆସୁଥିବ, ଦିନ ରାତି ସବୁ ଚାଲେ, ଚେଞ୍ଜ କିଛି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଜାଣିବା ଅଛି କି ନୂଆ ବର୍ଷ ବୋଲେ କଣ ଚେଞ୍ଜ ହେବା କଥା, ବର୍ଷର ସଂଖ୍ୟା ନୁହଁ। ବାଇବେଲ ତ ଲେଖାଗଲା, ସୂର୍ଯ୍ୟ ତଲେ କୌଣସି ନୂତନ ବିଷୟ, ସୂର୍ଯ୍ୟ ତଲେ ପୁଣି ନୂଆ ହେବା ବିଷୟ କାଇଟା ନାହିଁ। ହେଲେ କାର କୋଉଠି ଅଛି ନୂଆ ହେବା ବିଷୟ? ଖ୍ରୀଷ୍ଟିଆନ ମାନେ ଜାଣିବା ଦରକାର। ଆଜି ବିଜାତି ମାନେ ବର୍ଷ ବର୍ଷ ଆସିକି ନୂଆ ନୂଆ ବୋଲୁଛନ୍ତି, କାୟ ପାର୍କା ମିଶା ନୂଆ ବିଷୟ ଦେଖାଯାଉ ନାହିଁ। ତମେ ନୂଆ ବୋଲବ। ଆଜି ଦେଖିଲୁ ନୂଆ ବର୍ଷ ବୋଲି ଘରେ କେହି ନଥିବେ, କେ କୁଇ ଯାଇ, କେ କୁଇ ଯାଇ, କେ କୁଇ ଯାଇ ବୁଲିଥିବେ। ବୁଝିଲ? ସେମିତି ପରିସ୍ଥିତି କାହିଁକି ନା ସେଟା ନୂଆ ବର୍ଷ ଦିନ ଲୋକମାନେ କଣ ହଉଛନ୍ତି? ପୁରୁଣା ହେଉଛନ୍ତି। ନୂଆ ବର୍ଷ ଦିନ ଲୋକମାନେ ଅଧିକ ଅଶୁଚି, ଅଭଦ୍ର, ବ୍ୟଭିଚାର, କାମୁକତା, ଲୋକମାନେ ଅଧିକ ଦୁର୍ଗନ୍ଧ ହେଇଯାଉଛନ୍ତି ନୂଆ ବର୍ଷ ଦିନ ବେଶୀ। କାହିଁକି ଜାଣିଛ? କେବେ ତାର ଥମନା ନୂଆ ବର୍ଷ କେବେ ତାର ଥମନା ଗୁଣ ଦେଉନଥିବ, ସେଦିନ ଗୁଣ ଦେଉ। Praise the Lord.
Praise the Lord.
Hallelujah.
Hallelujah.
Bible କହୁଛି ସୂର୍ଯ୍ୟ ତଲେ କୌଣସି ନୂତନ ବିଷୟ ନାହିଁ। ମତେ ଏବେ ଖ୍ରୀଷ୍ଟିଆନ ମାନେ କୁହ, ନୂଆ ବର୍ଷ ବୋଲେ ବର୍ଷକୁ ବର୍ଷ ଆଲେ ନୂଆ ବରଷ ବୋଲି, ନୂଆ ବର୍ଷକୁ ନୂଆ ବର୍ଷ ବୋଲି ପାଳନ କରୁଛନ୍ତି, ମାନୁଛନ୍ତି, କିନ୍ତୁ ସେଟା ପାଇଁ ଆଜି ପରିବର୍ତ୍ତନ ନାହିଁ ଖ୍ରୀଷ୍ଟିଆନ ମାନଙ୍କ ପାଖରେ। ଜାଣିଛ? ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କ ପରିବର୍ତ୍ତନ ନାହିଁ। ନୂଆ ବର୍ଷ ଗୋଟେ ବର୍ଷ ଗଲା ପରେ ଗୋଟେ ବର୍ଷ ଆସିବେ। ପ୍ରଭୁ ଏଥିପାଇଁ ଦଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ କି ଜୀବନ ମଧ୍ୟରେ ରହିଥିବା ପୁରୁଣା ବିଷୟକୁ ପରିବର୍ତ୍ତନ କରିବା, ବଦଳାଇବାଟା ହଉଛି ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଜୀବନ ହୃଦୟ ବଦଳିବାଟା ହିଁ ନୂଆ ବର୍ଷ ଅଟେ।
Hallelujah.
Hallelujah.
Praise the Lord.
Praise the Lord.
ଆଜି ଲୋକମାନେ ନୂଆ ବର୍ଷ ବୋଲୁଛନ୍ତି। ନୂଆ ବର୍ଷ ଦିନ ମଦ, ପେଡାମ, ଖଇନି, ଗୁଟକା, ପୁଡ଼ିଆ ସବୁ ଡକ୍ ଡକ୍ ସବୁ ପିଉଛନ୍ତି, ଢୁକୁଛନ୍ତି। ସେମାନଙ୍କୁ ନୂଆ ବର୍ଷ ବୋଲି କହିବା କି? ନୂଆ ବର୍ଷ ଦିନ ମଦୁଆ ଖାଉ, ମଦୁଆ ମଦ ପିଉଛି। ନୂଆ ବର୍ଷ ଦିନ ଖାଇରା ଖାଉଛି, ହଁ କି ନାହିଁ? Praise the Lord.
Praise the Lord.
କାଇ ପରିବର୍ତ୍ତନ, କାଇଟା ଚେଞ୍ଜ ହେଇଛି, କାଇଟା ନୂଆ ହେଇଯାଇଛି ଯେ ଆମେ ନୂଆ ବର୍ଷ ବୋଲି କହିବା? ନୂଆ ବର୍ଷ ଅର୍ଥ ଆଜି ମନୁଷ୍ୟମାନଙ୍କର ଜୀବନ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ରହିଥିବା ପୁରୁଣା ବିଷୟର ସ୍ୱଭାବ, ଚରିତ୍ର, କାର୍ଯ୍ୟ, ଏ ସବୁ ବିଷୟ ଦ୍ୱାରା ବଦଳି ଯିବାଟା ହେଇଛି ନୂଆ। ଆଉ ନୂଆ ବର୍ଷ ବୋଲେ, ନୂଆ ବିଷୟ ବୋଲେ କଣ, ମୁଁ ଆପଣମାନଙ୍କୁ କହୁଛି, ଅଳ୍ପ ସମୟ କହିବେ। ଜାଣିଲେ ନୂଆ, ନା ଜାଣିଲେ ପୁରୁଣା। କଣ?
ଜାଣିଲେ ନୂଆ, ନା
ଜାଣିଲେ ନୂଆ, ନା ଜାଣିଲେ ପୁରୁଣା। ଆମେ ଗୋଟେ ବାଇବଲ ପଢିବା, ଯାହା କହିଗଲେ ଦ୍ୱିତୀୟ କରିନ୍ଥୀୟ 5ର 17। ଦ୍ୱିତୀୟ କରିନ୍ଥୀୟ 5ର 17। ଜାଣିଲେ ନୂଆ ପୁଣି, ନ ଜାଣିଲେ ପୁରୁଣା।
ଏଣୁ ଯଦି କେହି
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ର ଟିକେ ର। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, କିଏ? ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, କାଠାରେ?
ଖ୍ରୀଷ୍ଟଙ୍କ।
କାଠାରେ? ଖ୍ରୀଷ୍ଟଙ୍କ ଠାରେ କିଏ ଥିବେ? କିଏ ଥିବେ? ଖ୍ରୀଷ୍ଟିଆନ ମାନେ ତ ଆଜି ସବୁ ଭର୍ତ୍ତି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ମଦ ଘରେ ନାହିଁ, ଖଇନି ଘରେ ନାହିଁ, ମେକଅପ୍ ଘରେ ନାହିଁ, ଷ୍ଟାଇଲ ଘରେ ନାହିଁ, ବିବାହ ଘରେ ନାହିଁ, ଯାତ୍ରା ଘରେ ନାହିଁ, ଭେସିଆ ଘରେ ନାହିଁ, ସିରିଏଲ ଘରେ ନାହିଁ। ପ୍ରଭୁ ପାଖରେ ଏକା ଖ୍ରୀଷ୍ଟିଆନ ମାନେ ଅଛନ୍ତି ଖ୍ରୀଷ୍ଟଙ୍କ ଠାରେ। ଖ୍ରୀଷ୍ଟଙ୍କ ଠାରେ ବୋଲେ ଏମାନେ କି? ଏ ମଦ ଖାଉ ମାନେ ମୁଦା ମୁଦା ଖଇନି ଥମନା ପକାଇବା ଲୋକ, ମୁଦା ମୁଦା ଗୁଡ଼ାକୁ ଅଟେ ଘାସେଇବା ଲୋକ, ଏ ବାଟେ ସେ ବାଟେ। ଏମାନେ ଖ୍ରୀଷ୍ଟଙ୍କ ଠାରେ ଥିବା। ପ୍ରଭୁ କହିଲେ, ଏଣୁ ଯେ କେ ଖ୍ରୀଷ୍ଟଙ୍କ ଠାରେ ଅଛି। ଆଜି ଖ୍ରୀଷ୍ଟିଆନ ମାନଙ୍କୁ କୁହାଯାଉଛି, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ ଆକର ଥମନା ଭର୍ତ୍ତି ଗୁ ଗୁ ଗନ୍ଧିବ, ଦୁର୍ଗନ୍ଧି, ହଁ କି ନାହିଁ? ଗୀତ ଗୋଟେ ଅଛି, କଣ ବୋଲି? ଆମେ ଗୀତ ଶୁଣୁଛୁ, କେତେଟା କେତେ କେତେ ଲୋକ ଗୀତ ଗାଉଛନ୍ତି। ଶରୀର ଦୁର୍ଗନ୍ଧ କରବାଟା, ମୁହଁ ଦୁର୍ଗନ୍ଧ କରବାଟା, ଅଶୁଚି କରବାଟା, ଅପବିତ୍ର କରବାଟା। Praise the Lord.
Praise the Lord.
Hallelujah.
Hallelujah.
କଣ ଯେ ଏଣୁ ଯେ କି ଖ୍ରୀଷ୍ଟଙ୍କ ଠାରେ ଅଛି, କିଏ ଖ୍ରୀଷ୍ଟଙ୍କ ଠାରେ ଥିଲା ଲୋକ କେମିତି? ଖ୍ରୀଷ୍ଟଙ୍କ ଠାରେ ଥିଲା ଲୋକ କେମିତି ଥିବେ? ଇଆଡ଼େ ଯେ hallelujah, praise the Lord, hallelujah, meeting ଯାଉଥିବେ, ଚର୍ଚ୍ଚ ଯାଉଥିବେ, ଗୀତ ଗାଉଥିବେ, ପ୍ରାର୍ଥନା କରୁଥିବେ, ଏନେ ପାଲା ପାଲା ଥେନେ ପାଲା ଥେନେ ପାଲା ପାଲା ଥେନେ ପାଲା ହେଉଥିବେ, ଆରେ ଟୁଙ୍ଗ ଟୁଙ୍ଗ ହାତେ କାଟି ହେଇଥିବେ କି ଖ୍ରୀଷ୍ଟଙ୍କ ଠାରେ ଥିଲା? ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟିଆନ ମାନେ ଆକା ଖ୍ରୀଷ୍ଟଙ୍କ ଠାରେ ଥିବେ। ଆଜି ଖ୍ରୀଷ୍ଟିଆନ ମାନେ କଣ ହଉଛନ୍ତି? ଏନେ ପାଲା ଥେନେ ପାଲା ଥେନେ ପାଲା ହଉଛନ୍ତି, ଆଉ ଗୀତ ଗାଉଛନ୍ତି, ସବୁ କରୁଛନ୍ତି, ତାଳି ମାରୁଛନ୍ତି, ପ୍ରଚାର କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଟୁଙ୍ଗ ଟୁଙ୍ଗା ହେତେ କାଟି ହେବାଟା ପ୍ରଭୁ ଅନୁମତି ଦଉଛନ୍ତି ବୋଧେ। ଟୁଙ୍ଗ ଟୁଙ୍ଗା ହେଟେ କାଟି ଆରେ ତୁମର ପାଖରେ ଆସାରି, ହାଲେଲୁୟା, ପ୍ରେଜ ଦ ଲର୍ଡ, ଓ ଯୀଶୁଙ୍କ ରକ୍ତର ଜୟ ହଉ, ଯୀଶୁଙ୍କ ନାମରେ ଧନ୍ୟବାଦ ହଉ ବୋଲି କହୁଛନ୍ତି କି? ଏଣୁ ଯେ କି ଖ୍ରୀଷ୍ଟଙ୍କ ଠାରେ ଅଛି, କିଏ ଖ୍ରୀଷ୍ଟଙ୍କ ଠାରେ ଅଛି? ଆମେ କେମିତି ଜାଣିବା ଖ୍ରୀଷ୍ଟଙ୍କ ଠାରେ ଥିବା?
ସ୍ୱଭାବ ଚରିତ୍ର।
ମୁଁ ସେଥିପାଇଁ କୁହେ, ଜଣେ ପ୍ରଚାରକ ପ୍ରଚାର କରିପାରିବ, ଜଣେ ଗୀତ ଗାୟକ ଗାଇପାରିବ, ଜଣେ ପ୍ରାର୍ଥନା କରି ପ୍ରାର୍ଥନା କରିପାରିବ, ଜଣେ ଭାବବାଣୀ କରି ଭାବନା କରିପାରିବ, ଜଣେ ୱାର୍ସିପ କରିବା ଲିଡର ଲାଗେ ଲିଡର ୱାର୍ସିପ କରିପାରିବ। କିନ୍ତୁ ମୁଁ ଗୋଟେ ବିଷୟ କହୁଛି, ତାର ସମ୍ପୂର୍ଣ୍ଣ ସ୍ୱଭାବ ଚରିତ୍ର ଏ ଜଗତର ପୂର୍ଣ୍ଣ ବିଷୟ କେବଳ ଶରୀରରେ, ସ୍ୱଭାବ ଚରିତ୍ରରେ ଦେଖାଯାଉଛି ବୋଲେ ସେ ଗୀତ ଗାଉ, ପ୍ରଚାର କରୁ, ପ୍ରାର୍ଥନା କରୁ, ଆରାଧନା କରୁ, ଲିଡିଂ କରୁ, ଭାବବାଣୀ କରୁ କି ଯାହା ବି କରୁ, ସେ ଖ୍ରୀଷ୍ଟଙ୍କ ଠାରେ ନାହିଁ। କାଠାରେ ଅଛି? ଜଗତ ଠାରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାଠାରେ? ଗୀତ ଗାଇଦେଲେ ହେଇଗଲା? ହଁ, ଆମେ ପ୍ରଚାରକ ମାନେ ପ୍ରଚାର କରିଦେଲେ ହେବ ନାହିଁ। ବିଶ୍ୱାସ କହିବୁ ଜଗତର ଅନୁରୂପୀ ହୁଅ ନାହିଁ ବୋଲି, ଜଗତର ଅନୁରୂପୀ ହୁଅ ନାହିଁ, ଆରେ ଟୁଙ୍ଗ ଟୁଙ୍ଗ ହାତ କାଟି ହୁଅ ନାହିଁ ବୋଲି ଆମେ ଯଦି କହିବୁ, ଆରେ ଆମେ ଯଦି ସେଇ ପ୍ରକାର ଧାରାରେ ଚାଲିବୁ, କଣ ହେବ? ଜୁନ ଗଛ ବେଶୀ ଆମ ଅଛି, ସେ ଗଛ ବେଶୀ କାଟେ ଯିବ, ଠେକା ଯିବ। ଯିବ କି ନାହିଁ? ହାଲେଲୁୟା। ଏଣୁ ଯେ କି ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ କିଏ? ନିଜର ସ୍ୱଭାବକୁ, ଚରିତ୍ରକୁ, ନିଜର ମର୍ଯ୍ୟାଦାକୁ, ନିଜର ଇଜ୍ଜତକୁ ବାକ୍ୟ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟତା ଭିତରେ ଦେଖାଯାଆନ୍ତି। ଖ୍ରୀଷ୍ଟତା ଭିତରେ ରହିବା ଦ୍ୱାରା ତା ସ୍ୱଭାବ, ଚରିତ୍ର, କାମ ଦାମ ପ୍ରତ୍ୟେକ କାର୍ଯ୍ୟରେ ନାକି ପ୍ରଭୁ ହିଁ ଦେଖା ଯାଆନ୍ତି। କାରଣ ଖ୍ରୀଷ୍ଟ ତା ଭିତରେ ଅଛନ୍ତି ଆଉ ତାର ଦେଇକରି ପ୍ରଭୁ ଲୋକମାନେ ପ୍ରଭୁକୁ ଦେଖୁଛନ୍ତି। ତାର ଅର୍ଥ ହଉଛି ଖ୍ରୀଷ୍ଟଙ୍କର ଯେ ଅଛି, ଯେ ଅଛି। Praise the Lord. ହଁ, ଖ୍ରୀଷ୍ଟଙ୍କର ଯେ ଅଛି,
ତେବେ ସେ ନୂତନ ସୃଷ୍ଟି ହୋଇଛି।
ତେବେ ସେ ନୂତନ ସୃଷ୍ଟି ହେଇଅଛି। ହାଲେଲୁୟା। ନୂତନ ସୃଷ୍ଟି ବୋଲେ, ନୂତନ ସୃଷ୍ଟି ବୋଲେ, ହଁ, ନୂତନ ସୃଷ୍ଟି, ନୂଆ ସୃଷ୍ଟି ହେଇଛି। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇଅଛି। ଖ୍ରୀଷ୍ଟାନ ମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି କି? ଯୋଉ ଖ୍ରୀଷ୍ଟାନ ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟାନ ବୋଲି କହୁଛି, ମୁଁ ପ୍ରଭୁର ଲୋକ ବୋଲି କହୁଛି, ମୁଁ ଆରାଧନା ବୋଲି କହୁଛି, ମୁଁ ପ୍ରାର୍ଥନା କରୁଛି ବୋଲି କହୁଛି, ମୁଁ ଗୀତ ଗାଉଛି ବୋଲି କହୁଛି, ମୁଁ ଉପାସନା କରୁଛି ବୋଲି କହୁଛି, ଖ୍ରୀଷ୍ଟଙ୍କ ଠାରେ ଅଛି ବୋଲି କହୁଛି, ତ ମୁଁ ଗୋଟିଏ ବିଷୟ କହୁଛି, ତାର ପାଖରେ ନୂତନ ବିଷୟ ଯଦି ନାହିଁ, କାଇ ବିଷୟ? ନୂତନ ବିଷୟ ଯଦି ନାହିଁ, ନୂତନ ହେଲାଟା ନାହିଁ, ନୂଆ ହେଲା ବିଷୟ ଯଦି ନାହିଁ, ତାହେଲେ ମତେ ଗୋଟେ ବିଷୟ କହ, ସେ କେନ୍ତା ଖ୍ରୀଷ୍ଟାନ? ତା କାର ଠାରେ ଅଛି? ହେଁ? ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇଅଛି। କେମିତି ନୂତନ ସୃଷ୍ଟି ହେଲା? କଣ କରବା ଦ୍ୱାରା, ତାର ଲାଇଫରୁ, ତା ଜୀବନରୁ କଣ କରବା ଦ୍ୱାରା ସେ ନୂତନ ସୃଷ୍ଟି ହେଇଛି? କଣ କରିବା ଦ୍ୱାରା? ହଁ? କଣ କରିବା ଦ୍ୱାରା ନୂତନ ସୃଷ୍ଟି ହେଲା? କୋଉ ବିଷୟ ନେଇକି? ତଳେ ପଡ। ନୂତନ ସୃଷ୍ଟି ହେଇଛି।
ପୁରାତନ ବିଷୟ ସବୁ ଲୋପ।
ହଁ, ବାସ୍, ଏଇଟା ହେଲା ପଏଣ୍ଟ। ପୁରାତନ ବିଷୟ ସବୁ ଲୋପ। ତା ଜୀବନରେ ରହିଥିବା ସବୁ ଲାଇନ ମାରବାଟା ଗଲା, ଫ୍ୟାସନ ହେବାଟା ଗଲା, ଷ୍ଟାଇଲ ମାରବାଟା ଗଲା, ଡେଇଁ ବୁଲବାଟା ଗଲା, ଡେଗାଇ ବୁଲବାଟା ଗଲା, ମାଣ୍ଡ ଗଲେ ହେବାଟା ଗଲା, କ୍ଷୀର ଜାତିକି ଯିବାଟା ଗଲା, କୁଟକାତା ହେବାଟା ଗଲା, କ୍ରୋଧ ହେବାଟା ଗଲା, ରିସା ହେବାଟା ଗଲା, ବ୍ୟଭିଚାର କରବାଟା ଗଲା, ହିସାଲବାଦ ହେବାଟା, ସବୁ ଏ ପୁରାତନ କାମ ପୁଣି କଣ ହେଲା? ଲୋପ ପାଇଗଲା। ତେଣୁକରି ଏ ଲୋପ ପାଇବା ଦ୍ୱାରା ଏବେ କଣ ହେଲା? ଏ ନୂଆ ହେଇଗଲା। ଆଜି ମତେ ଗୋଟେ ବିଷୟ କୁହ, ଆଜି ଲୋକମାନେ ବର୍ଷକୁ ନୂଆ ବୋଲୁନାହାନ୍ତି। ଲେଖାଗଲା ବାଇବେଲ, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂଆ। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂଆ ଅଟେ ତାର ପାଇଁ। ଆଜି ଲୋକମାନେ ନୂଆ ବର୍ଷ, ନୂଆ ବର୍ଷ, ଭିତରେ କାଇ ବର୍ଷ ବସିଛି? ପୁରୁଣା ବର୍ଷ। ଆଜି ନୂଆ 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 ବୋଲୁଛନ୍ତି, ଭିତରେ କାଟା ବସିଛି? ପୁରୁଣା। କାଇଟା ପୁରୁଣା? କାଇଟା ପୁରୁଣା? ଖ୍ରୀଷ୍ଟାନ ହେବେ ଢକ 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 ଢକ, ଗିଲାସ କେ କରେ, ଗିଲାସ କେ କରେ। ଖ୍ରୀଷ୍ଟାନ ହେଇ ମଧ୍ୟ ପୁରୁଣା କି ନାହିଁ? আর ନୂଆ ବର୍ଷ, ନୂଆ ବର୍ଷ, କାଇଁ ନୂଆ ବର୍ଷ? ଭିତରେ ତ ପୁରୁଣାଟା ଅଛି। ଢୁକବାଟା ଚାକନା ଲୋକ ଟେକନାଟା ଲଗେ, ହଁ କି? ନୂଆ ବର୍ଷ। Praise the Lord. Hallelujah. ନୂଆ ବର୍ଷ ପ୍ରଭୁ ଏଥିପାଇଁ ମଣିଷ ଜୀବନରେ ଦେବେ କି ମଦ ଖାଉ ଗୋଟେ ମଦ ଛାଡୁ, ପୁଡ଼ିଆ ଖାଉ ଗୋଟେ ପୁଡ଼ିଆ ଛାଡୁ, ଖଇନି ଖାଉ ଗୋଟେ ଖୁନିଆ ଛାଡୁ, ଆଉ ଗୋଟେ ସୁଯୋଗ ଦେବେ, ଗୋଟେ ନୂଆ ବର୍ଷ ଦେବେ। ସେ ବର୍ଷ ଖାଇଲା ଖାଇ, ଏ ବର୍ଷ ଆଉ ନ ଖାଉ। ସେ ବର୍ଷ ମଦ ଢୁକଲା ବେ ଆଉ ଢକ ଢକ ଯାତ୍ରୀ ଟଟି ଲୋକ ଯିବା କଥା ଭିତରେ ଭିତରେ ଗଲା ବେ, ଏ ବର୍ଷ ହେଲେ ଛାଡୁ କାହିଁକି ବୋଲି ଗୋଟେ ବର୍ଷ ପ୍ରଭୁ ସୁଯୋଗ ଦେବେ, ସମୟ ଦେବେ, ଫେରି କରି ଆସେ ବୋଲି ନୂଆ ହେଇଯାଉ। ହଁ, କୁକୁର ବାନ୍ତି କଲାଟା ବାନ୍ତି କରି ଆସିଛି, ଆରି ଯାଇ କରି ପୁନର୍ବାର ଫେରି ଯାଇ କରି ବାନ୍ତି କଲାଟା ନ ଖାଉ ବୋଲି ପ୍ରଭୁ ଗୋଟେ ନୂଆ ବର୍ଷ ଦେବେ, ଛାଡ଼ବା ପାଇଁ ସୁଯୋଗ ଦେବେ। Hallelujah. Praise the Lord. Hallelujah. ଆରେ ଏଇ ଲୋକ ଯଦି ବାନ୍ତି କଲାଟା କେ ନାଇଁ, ବାନ୍ତି କରିଛି କାଇ, ଆରି ଯାଇ ଖାଇବି ବୋଲି ମକେ ଆକା ଲାଜ ନାହିଁ, ମକେ ଆକା ହିଜତ ନାହିଁ, ମୁଇଁ ବାନ୍ତି କଲାଟା ମୁଇଁ ଆକା ଖାଇ ହେବି ବୋଲେ ଦେଖିଲା ଲୋକ ମକେ ଆକା ଥୁ କରିକି ଥୁକବେ, ଆର୍ ଯୋଉଟା ଥୁକି ଦେଇଛି ସେଟା ଆରି ଗୋଟେ ଚାଟି ଯିବି ବୋଲେ ମକେ ଆକା ହିଜତ ଚାଟି ଯିବି।
ବୋଲି ଏ ଯଦି ଭାବି କରି ଯାହା ଥୁକିଛି, ଯାହା ବାକି କରିଛି, ଆରି ସେଟା ଭୁଲି ଯିବି ନାହିଁ ବୋଲି ଯଦି ଫେରି କରି ପ୍ରଭୁର ପାଦ ତଳେ ଆସି ମନ୍ଦ, ଦୁଧ, ଖଇନି, ପୁଡ଼ିଆ, ହିସାଲ ବାଦ, ପାନ, ଗୋଲ, କ୍ଷୀର, ଫ୍ୟାସନ ଷ୍ଟାଇଲ ସବୁ ବିଷୟ ଅଭିଳାଷ ପୁରୁଣା ବିଷୟ ଥିଲାଟା ଯଦି ଏ ଛାଡ଼ିଦେବ, ଆରେ ପ୍ରଭୁର ପାଖରେ ଯିବ ବୋଲେ ଏକା ହେବ, ଆର୍ ହୃଦୟ ବଦଳିଯିବ, ଜୀବନ ବଦଳିଯିବ। ଏ ପ୍ରଭୁର ପାଖରେ ଆକେ କୁହାଯାଏ ନୂଆ। ଆଜି ନୂଆ ବର୍ଷ ଆଇଲେ ତ ଯେତିକି ମଦୁଆ ମାନଙ୍କୁ ସୁବିଧା ମିଳୁଛି, ଘର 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 ବୁଲି ଖାଇକରି। ହାଲେଲୁୟା।
ହାଲେଲୁୟା।
ଘର ଘର ଦ୍ୱାର ଦ୍ୱାର ବୁଲି ବୁଲି କଣ କଣ ମାଗୁଛନ୍ତି? ନୂଆ ବର୍ଷର
ପିଠା, ଚାଉଳ।
ଇନାମ, ଇନାମ, ନୂଆ ବର୍ଷର ଇନାମ ଦିଆ ବୋଲିଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଗୋଟେ ବିଷୟ। ନୂଆର ଅର୍ଥ ପୁରାତନ ସକଳ ଜୀବନରେ, ସ୍ୱଭାବରେ, ଚରିତ୍ର, ଆମ ଘର ପରିବାରରେ, ବ୍ୟକ୍ତିଗତ କି ବାହାରେ ହଉ, ଭିତରେ ହଉ, ଦେଖାଯିବା ସ୍ୱଭାବ, ଚରିତ୍ର, କାର୍ଯ୍ୟ, ସକଳ ଅଭିଳାଷ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇକରି ପୁନର୍ବାର ବଦଳି ଯିବା, ହୃଦୟ ଜୀବନ ବଦଳାଇ ପ୍ରଭୁର ପାଦ ତଳେ ରଖି ଈଶ୍ୱରଙ୍କ ଠାରେ ରହିକି ନୂତନ ହେବାଟାକୁ ନୂଆ କୁହାଯାଏ। Hallelujah, praise the Lord, hallelujah. ବର୍ଷ ବର୍ଷ ଖ୍ରୀଷ୍ଟିଆନ ହେଇଥିବେ, ବର୍ଷ ବର୍ଷ ଗୀତ ଗାଉଥିବେ, ବର୍ଷ ବର୍ଷ ପ୍ରଚାର କରୁଥିବେ, ବର୍ଷ ବର୍ଷ ଲିଡିଂ କରୁଥିବେ, ବର୍ଷ ବର୍ଷ ଗୀତ ଧରି ଗୀତ ଉପରେ ପ୍ରାର୍ଥନା ଉପରେ ପ୍ରାର୍ଥନା ଥିବେ, ଅଟୋ ସିଆଡ଼େ ଛାଡ଼ୁଥିବେ। ମୁଖ କହ, କାଇ ଖ୍ରୀଷ୍ଟିଆନ, କାଇ ନୂଆ ବର୍ଷ ପାଳନ କରୁ ଆମେ? ଗୋଟକ ଅଟେ ଖାସି ବାଟେ ଛାଡ଼ି ପାରୁନାହିଁ, ସାନ ରହିଲା ଆଖିକୁ ବଡ଼ କରି ଦେଖୁଛି, ଛାଡ଼ି ପାରୁନାହିଁ। ସେଟା ଯଦି ପରିବର୍ତ୍ତନ ହେଉନାହିଁ, ବଦଳୁ ନାହିଁ, କାଇ ନୂଆ ବର୍ଷ, କାଇ ନୂଆ ଦିନ? ତେଣୁକରି କହିଲି, ଜାଣିଲେ ଜାଣିଲେ ନୂଆ, ନା ଜାଣିଲେ ପୁରୁଣା। ଜାଣବା ଲୋକ ଏକା ନୂଆ ବୋଲି ଭାବେ, ନା ଜାଣବା ଲୋକ ପୁରୁଣା। Hallelujah.
Hallelujah.
Praise the Lord.
Praise the Lord.
Hallelujah. କଣ ଲେଖାଗଲା?
ଏଣୁ ଯଦି କେହି ଖ୍ରୀଷ୍ଟ
ଏଣୁ ଯେ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହେଇଛି। କେମିତି ନୂଆ ସୃଷ୍ଟି ହେଲା? ପାପ ସବୁ ଲୋପ ପାଇଲା। ଆକେ ଦେଖି ଆଖି ମାର, ତାକେ ଦେଖି ଗିଜା, ତାକେ ଦେଖି ଗିଜା, ତାକେ ଦେଖି ମନୋଜ ମାର, ତାକେ ଦେଖି ରୁକୁ ଢୁକୁ ରୁକୁ ଢୁକୁ, ଉକୁ ଢୁକୁ ଉକୁ ଢୁକୁ, ଆଦୁ ଭାତ ଆଦୁ ଉକୁଳିଲା ପରା। ଏ ସବୁ ବିଷୟ ଲୋପ ସମାଧି ପାଇଲା। ପୁଣି ଆକେ ମାଟି ଲୋକ ଦଡ଼ମି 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 କରି ମାଟି ସାରଦି ପୁରା ପ୍ଲେନ କରି ତପି ଦେଇଛନ୍ତି। ହାଲେଲୁୟା। ସେଥିପାଇଁ ଏ ନୂଆ ହେଲା। ଏବେ ପୁରାତନ ବିଷୟ ସବୁ ଲୋପ ପାଇଲା, ନୂତନ ବିଷୟ ହେଇଅଛି। ଏଣୁ ପ୍ରିୟ ଲୋକମାନେ, ନୂଆ ନୁଇ କାଇଟା ନାହିଁ। ନୂଆ ଯଦି ହେବାର ଅଛି, ମଣିଷମାନଙ୍କ ହୃଦୟ, ଜୀବନ, ପରିବାର, ସ୍ୱଭାବ, ଚରିତ୍ର, ଆମର ସକଳ କାର୍ଯ୍ୟକଳାପ ହିଁ ଆମର ଜୀବନ ନୂଆ ହେବାର ଅଛି, ପବିତ୍ର ହେବାର ଅଛି, ଶୁଦ୍ଧ ହେବାର ଅଛି ଆଉ ଠିକ ହେବାର ଅଛି ଈଶ୍ୱରଙ୍କ ଦୃଷ୍ଟିରେ, ପ୍ରଭୁ ଦୃଷ୍ଟିରେ। ଯାହା ପ୍ରଭୁ ପସନ୍ଦ କରିବେ, ଯାହା ପ୍ରଭୁ ଇଚ୍ଛା କରିବେ, ଯାହା ପ୍ରଭୁ ସନ୍ତୁଷ୍ଟ ହେବେ, ଆମର ଆରାଧନା, ଆମର ଉପାସନା, ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆମର କାର୍ଯ୍ୟକର୍ମ ଦ୍ୱାରା ପ୍ରଭୁ ଯେପରିକି ଆମଠାରୁ ନୂତନ ଏବଂ ଶୁଦ୍ଧ ବିଷୟକୁ ଦେଖିକି ଆନନ୍ଦିତ ହେଇପାରିବେ, ଗୌରବ ପାଇପାରିବେ, ତାହା ହିଁ ପ୍ରକୃତରେ ଜଣେ ମନୁଷ୍ୟ ହୃଦୟ, ପରିବାର ଭିତରେ ନୂଆ ବିଷୟ ଅଟେ। ଚିକେନ ଘେନି ଆଣି, ମାଂସ ଘେନି ଆଣି, ବିଭିନ୍ନ ପ୍ରକାର ଗୋଟେ ଗୋଟେ ତନ ତନ କଣ ବହୁତ ଫେଭରେଟ ଜିନିଷ ଯାକ ଆଣିକରି ବାନେଇ କରି ଚାଟି ଦେବାଟା ନୂଆ ନୂଆ, ସେଟା ନୂଆ। Hallelujah, praise the Lord. କାଇଁ ବୋଲି ନୂଆ କହିଲା? ଖ୍ରୀଷ୍ଟଙ୍କ ଠାରେ ଥିବାଟା ପୁଣି ନୂଆ। ହାଲେଲୁୟା। ଆଜି ଦେଖ, ଏକା ଘଣ୍ଟା ଟିକେ, 2 ଘଣ୍ଟା, 2 ଘଣ୍ଟା ପ୍ରଭୁ ପାଖରେ ଆସି 18ଟା ଗୀତ ଗାଇ, ତାଳି ମାରି, କ୍ଷୀର ହେଇ ନାଚ ଗାଇ କରି ବାହାରି ଯିବେ। କିନ୍ତୁ କେନେ ଗଲା ନୂଆ ବର୍ଷ? ଭିତରେ ଭିତରେ ଛାଡ଼। ପୁରାତନ ଲୋପ ହେବାର ଅଛି ଯେ ନୂଆ ବିଷୟ ହେବ। ନ କଲେ କୁଆଡେ ନୂଆଟା ହେବ? ଆଜି ଅନେକ ଜାଗାରେ ମାରପିଟ କିରୋ ଜାତି ହେବେ। ଦେଖ, କେକ୍ କାଟି କରି ବାଟା କରି ଖାଇ ନା ଜାଣି ଚର୍ଚ୍ଚ ଭିତରେ ମାଣ୍ଡଗୋଳ ହେବେ। ବୁଝିଲ? Hallelujah.
Hallelujah.
Praise the Lord.
Praise the Lord.
ସତ କହୁଛି, କେକ୍ କାଟି କରି ବାଟା କରି ଖାଇ ନା ଜାଣି ମକେ ଭୁଟେକ ବୋଲେ ମକେ କମ। ମୁଇଁ ବା ଟଙ୍କା ମିଶାଇ ନଥିଲି କି, ମୁଇଁ ଡାବୁ ନ ଦେଇଥିଲି କି, ମୁଇଁ ବାହାର ନ କରି ଦେଇଥିଲି ବୋଲି ମାଣ୍ଡଗୋଳ କିର ଜାତି ହେବେ ଚର୍ଚ୍ଚ ଭିତରେ, ହଁ କି ନାହିଁ?
ମତେ କୁହ ଗୋଟେ ବିଷୟ, ସେଇ ଦିନ ଶୁଣିଲୁ, ସେ ପ୍ରଚାର କରାଗଲା, ହଁ, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ବିଷୟ ହେଇଛି, ସେ ନୂତନ ସୃଷ୍ଟି ହେଇଅଛି। ସେ ବାକ୍ୟ ଶୁଣି ଛନେକୁ ନ ଯାଇତେ କେକ୍ କାଟି ମାଡ଼ ଗଲେ ହେବାଟା ବୋଲେ କାଇ ନୂତନ, କାଇ ବର୍ଷ ସେଟା? ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପ୍ରେସ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ସ୍ୱଭାବ, ଚରିତ୍ର, ଏ ପ୍ରକାର ବିଷୟ ଦେଖ। କାର କାର ଘରେ, ହଁ, ଦିନେ କଣ ହେଲା? ନୂଆ ବର୍ଷ ଆଇଲା, ପରବ ପାନି ଆଇଲା, ପ୍ରାର୍ଥନା ବାଟେ ବାହାରି ଗଲେ। ଇଆଡ଼େ ଗୋଟେ ଲୋକ ଭୋକ ଯେ ଭୋକ ଲାଗୁଛି, ଇଆଡ଼େ ଭୋକ ଯେ ଭୋକ ଲାଗୁଛି, ଗୋଟେ ସୀତା ଲିଟା ହେଲେ ପେଟରେ ନାହିଁ। ହେଲେ ପ୍ରାର୍ଥନା ସରିଗଲା, ଘରେ ଗଲା। ତାପରେ ରାତ, ତାପରେ କଣ ଭୋକ ଲାଗୁଛି ବୋଲିଲା ପୁଣି। Praise the Lord. ଖାଇବାକେ ଛନେ ଗଲା, ଖାଇବାକେ ମାଗିଲା ପୁଣି। ଆଉ ପ୍ରାର୍ଥନା ବସି ଯାଇ ପରବ ପାନି ଦିନେ ପୁଣି ଖାଇବା ପିଇବାଟା ଯୋଗୁ ମାଣ୍ଡଗୋଲ କିର ଜାତି। Hallelujah. Praise the Lord. ଶାଳା, ତୋର ଘରେ ହିଁ ଆଣିଛୁ କି? ଭାଗ। ଦେଖ, ମୁଁ କହିବାର ଅର୍ଥ, ଚର୍ଚ୍ଚ ଘରେ ଆସି ଶୁଣିଲେ, ଯାହା ପୁରାତନ ସେଇଟା ଲୋପ କଲେ, ସବୁ ଛାଡ଼ିଲେ। ଚର୍ଚ୍ଚ ଘରେ ଆସି ଛାଡ଼ିଲୁ ବେକାର ବୋଲି ଯାଇ ପ୍ୟାଣ୍ଟ ପକେଟେ, ସାର୍ଟ ପକେଟେ, ଝାଡ଼ି ଲୁଗା ଲଗେ ସବୁ ଗୁଡ଼ା ହେଇଯାଇ ଘର ଭିତରେ ଯାଇ ସବୁ ଚିପା ହେଲାଟା ଗୋଟେ ଗୋଟେ କରି ଖୋଲବାଟା, ହଁ କି ନାଇଁ? Praise the Lord. ହେଉଛି କି ନା? ପୁରା ମାଡ଼ ଗଲେ କିର ରାତି। କାଇଁ ମୁଁ କହୁଛି ସେଟା ପାଇଁ ଆମେ କାଇଁ ପୁରୁଣାଟା ଛାଡ଼ିଛୁ? କାଇଁ ପୁରୁଣା ବିଷୟ ଛାଡ଼ିଛୁ? ଆମ ଠାରେ ନୂଆ ବିଷୟ ହେବ ଯେ ପ୍ରଭୁ ଅଛନ୍ତି ବୋଲି ଆମେ କହିବା। କିନ୍ତୁ ପ୍ରିୟ ଲୋକମାନେ, ପ୍ରଭୁ ଯାର ଜୀବନରେ, ପ୍ରଭୁ ଯାହା ଠାରେ ରହନ୍ତି, ସେ ପୁରୁଣା ବିଷୟକୁ କେବେ ପସନ୍ଦ କରିବ ନାହିଁ। ଯଦି ଆଗରେ ଯଦି ଘାସି ହେଉଥିବ, ଆଗରେ ଲିପି ହେଉଥିବ, ଆଗରେ କତି ହେଉଥିବ, ଆଗରେ ଫ୍ୟାସନ ଷ୍ଟାଇଲ ଲାଇନ, ଆଗରେ କାମକୁ ବ୍ୟଭିଚାର, ଏ ସମସ୍ତ ବିଷୟରେ ଯଦି କାମରେ ଥିବ, ପ୍ରଭୁ ତାର ଭିତରେ ଆଇଲା ପରେ ସେ ବିଷୟ, ସେ ଜାଗା ଠାରୁ କଣ କରିବ? ସେ ବିଷୟ ଠାରୁ କଣ କରିବ? ସେ ବିଷୟକୁ ଦେଖିଲେ ସେ ବିଷୟକୁ ଭାବିବ ନାହିଁ କି ପ୍ରଭୁଙ୍କ ପା ତଳେ, ପ୍ରଭୁଙ୍କ ଚରଣ ତଳେ ତାର ଆଖି ବାଟେ ଗଦ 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 ବାହାରିବ। କାହିଁକି? କାହିଁକି ନା ସେ ବିଷୟରେ ସେ ଦିନେ ଥିଲା ଡୁବିକି, ଦିନେ ଥିଲା ସେ ବୁଡ଼ିକି। ପ୍ରଭୁ ସେ ପୁରାତନ ନିୟମରେ ଚାପି ହେଇକି ଥିଲା, ପୁରାତନ କାଦରେ ଥିଲା। ପ୍ରଭୁ କାଦୁଅରେ ପ୍ରଭୁ ଉଠାଇଲେ ଆଉ ଖ୍ରୀଷ୍ଟଙ୍କ ଠାରେ, ଯୀଶୁଙ୍କ ଠାରେ ଆସିଲା ଠାରୁ ଧୋଇ ହେଇକରି ସମ୍ପୂର୍ଣ୍ଣ ଭାବରେ କି ଅବସ୍ଥାରେ ଥିଲା, ସେଟା ଅନୁତାପ, ସେଟା ଭାବି ଚିନ୍ତା କରିକି ନାଇକି ପ୍ରଭୁକୁ ଧନ୍ୟବାଦ ଦେବା ପାଇଁ କାନ୍ଦିଥାଏ। ଆଜିକାଲି ଲୋକ କାନ୍ଦବେ, କାନ୍ଦବେ, କାକେ କାକେ ଅନୁତାପ ବି ଆସୁନି। ମୁଁ ଏମିତି କରୁଥିଲି କି ମୁଁ ଏମିତି ଅଛି, ଯେତିକି କୁହ। Praise the Lord. Hallelujah. ଯେତିକି କୁହ ସେମାନଙ୍କୁ ଫଦରବ ନାହିଁ। ପେଟେ ଫଦ ଥିଲେ ସାରିଲେ ବାହାରି ଯିବ ସିନା, ଏମାନଙ୍କର ଭିତରେ ଫଦ ଅଛି, କିନ୍ତୁ ଫଦ ଛାଡ଼ିଲେ ବି କମୁ ନାହିଁ। ସେନ୍ତା ଲୋକମାନେ ବି ଅଛନ୍ତି। ହାଲେଲୁୟା। Praise the Lord. ଏଣୁ ପ୍ରେଜ ଲୋକମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଏଇ ବର୍ଷ ଯଦି ଆପଣଙ୍କ ଜୀବନରେ, ମୋ ଜୀବନ ପରିବର୍ତ୍ତନ, ନୂଆ ବର୍ଷ ବୋଲି ପାଳନ କରୁଛୁ, ତାହେଲେ ମାନି ନିଅନ୍ତୁ, ଆପଣଙ୍କ ହୃଦୟ, ଜୀବନ, ପରିବାର, ସ୍ୱଭାବ, ଚରିତ୍ର, ଆପଣଙ୍କ ପ୍ରତିଟି କାର୍ଯ୍ୟର ଏରିଆରେ ନାକି କଣ ଥିବ? ପରିବର୍ତ୍ତନ ଥିବ, ଫଳ ଥିବ। ଖ୍ରୀଷ୍ଟଙ୍କ ଠାରେ ଥାଇ କରି କାମ କରିବାର ବିଷୟ ଦେଖାଯିବ, ଲକ୍ଷଣ ଦେଖାଯିବ। ଏହା ହିଁ ବାଇବେଲ କୁହେ ନୂଆ ବର୍ଷର ଅର୍ଥ। ତା ଆପଣଙ୍କ ଜୀବନ, ମୋ ଜୀବନରେ ଦେଖାଯିବା ଉଚିତ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ, ଏଇଟା ଆମେ ନୂଆ ବିଷୟରେ ଶୁଣିଲୁ। ଆଉ ଏ ନୂଆ ବର୍ଷରେ ଆମେ କେମିତି ଥିବା କଥା, କିପରି ଥିବା କଥା, ଗୋଟେ ପଏଣ୍ଟ, ଦୁଇ ପଏଣ୍ଟ କହିବି, ତାପରେ ସମାପ୍ତ କରିବି। ଦେଖିବା ନୂଆ ବର୍ଷରେ ପ୍ରଥମରେ ଖୋଲିବା ପ୍ରଥମ ପଏଣ୍ଟ, ଯାହା ଲେଖାଯାଇଛି ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 5 ପଦ। ପଢ଼ିଦିଅ ଶୀଘ୍ର, ମୁଁ ଶୀଘ୍ର ଦୁଇଟା ବ୍ୟାଖ୍ୟା କରିବି, ତାପରେ ସମାପ୍ତ କରିବା। ହାଲେଲୁୟା। ହଁ।
ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହା ଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
ପ୍ରଭୁ ଗୋଟେ ବିଷୟ ଠାରେ କହିଲେ, ଦେଖ, ପ୍ରଥମ ପଏଣ୍ଟ ପ୍ରଭୁ କହିଲେ, ମୁଁ ଦ୍ରାକ୍ଷାଲତା, ତୁମେ ମାନେ ଶାଖା। ପ୍ରଭୁ ଗୋଟେ ବିଷୟ ଡାଇରେକ୍ଟ କହିଦେଲେ, ମୋର ବିନା, ମୋର ଛଡା ତୁମେ କାହାଟା ବି କରିପାରବ ନାହିଁ। ମୋର ବିନା ତୁମେ ମାନେ କିଛି କରିପାର ନାହିଁ। ହେଲେ ମତେ ଗୋଟେ ବିଷୟ କୁହ ପ୍ରଭୁଙ୍କର ଲୋକମାନେ, ହଁ, ଗୋଟେ ମଦୁଆ ପ୍ରଭୁଙ୍କର ବିନା ମଦ ପିଇ ପାରବ, ଗୋଟେ ବ୍ୟଭିଚାର ପ୍ରଭୁଙ୍କ ବିନା ବ୍ୟଭିଚାର କରିପାରବ, ଗୋଟେ ଲାଇନ ମାରୁ, ଷ୍ଟାଇଲ ମାରୁ, ଫ୍ୟାସନ ମାରୁ, ଷ୍ଟାଇଲ ମାରୁ, ହଁ, ହିସାବ ବାଦ, ଗଣ୍ଡଗୋଳ, କିର ଜାତି, ଖାଦା କାତି, ଦୁନିଆ ଧନ୍ଦା, ହଁ, ପ୍ରଭୁଙ୍କ ବିନା ଏଇଟା କରିବି ବୋଲି କରିହେବ?
ଲୋକ କରିପାରିବେ। କିନ୍ତୁ ପ୍ରଭୁ ଗୋଟିଏ ବିଷୟ କହିଲେ, ଯୋଉ ବିଷୟ ଜୀବନରେ ଶାନ୍ତି, ମଙ୍ଗଳ, ଖୁସି, ଆନନ୍ଦ ଏବଂ ଯୀଶୁଙ୍କ ସେଇ ଜୀବନ ଆଉ ସେଇ ଜୀବନକୁ ଉତ୍ତମ ଦିଗରେ ଯିବା ପାଇଁ, ଉତ୍ତମ ଫଳ ପାଇବା ପାଇଁ ମୋର ବିନା ତୁମେ କିଛି କରିପାରିବ? ଆପଣଙ୍କ ବ୍ୟକ୍ତିଗତ ଜୀବନ ହଉ, ଆପଣଙ୍କ ପାରିବାରିକ ଜୀବନ ହଉ, ଆପଣଙ୍କ ପରିବାରରେ ହଉ, ଆପଣଙ୍କ କାର୍ଯ୍ୟରେ ହଉ, ଆପଣଙ୍କ ଜବରେ ହଉ, ଆପଣଙ୍କର ସେବାରେ ହଉ କି ଆପଣଙ୍କର ଷ୍ଟଡି ଲାଇଫରେ ହଉ, ଯୀଶୁଙ୍କ ବିନା ଆମେ କେବେ ସଫଳ ପାଇପାରିବା ନାହିଁ। ଆମର କର୍ମ ଯୀଶୁଙ୍କ ବିନା ଆମେ କଲା କାର୍ଯ୍ୟ କେବେ ସଫଳ ହେବ ନାହିଁ। ଯୀଶୁଙ୍କ ବିନା, ଯୀଶୁଙ୍କ ଠାରେ ନ ଯାଇ, ଯୀଶୁଙ୍କ ଠାରେ ନ ରହିକି, ଯୀଶୁଙ୍କ ଠାରେ ନ ଥାଇକି ଆମେ ଯାହା ବି କାମ କରିବା, ଯାହା ବି କାର୍ଯ୍ୟ କରିବା, ଯୋଉ ବିଷୟ ବି କରିବା। ଇଆଡ଼େ ଦେଖ, ସବୁ ଇଆଡ଼େ ଦେଖ। ପ୍ରାର୍ଥନା କଲା ଆସ, ବାକ୍ୟ କଲା ବେଳେ ଡିଷ୍ଟର୍ବ କଲେ ମୋର ମୁଡ ଘାବରା ହେଇଗଲା। ସତେ ମୁଁ କହିବାଟା ପାସରି ଗଲି। Praise the Lord.
Praise the Lord.
Hallelujah.
Hallelujah.
ମୁଁ ସେଥିପାଇଁ କହୁଛି, ଖାଇବା ପିଇବାଟା ପରେ। କହିଲି ନା, ଖାଇବା ପିଇବାଟା ପରେ। Praise the Lord.
Praise the Lord.
Hallelujah.
Hallelujah.
Hallelujah. କଣ କହୁଥିଲି? ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ପ୍ରଭୁ କହିଲେ, ଯେ ମୋ ଠାରେ ରୁହେ, ମୁଁ ତା ଠାରେ ରୁହେ। ଏବେ ମତେ ଗୋଟିଏ ବିଷୟ କୁହ, କେନ୍ତା ଖ୍ରୀଷ୍ଟିଆନ ମାନେ ପ୍ରଭୁ ଯଦି କାର ଭିତରେ ରହୁଛନ୍ତି ବୋଲେ ତାର ଭିତରେ କେନ୍ତା ହିଁ ଖୁରା ହେବାଟା ବାହାରୁଛି, କେନ୍ତା ହିଁ ଫ୍ୟାସନ ମାରବାଟା ବାହାରୁଛି, କେନ୍ତା ହିଁ ବ୍ୟଭିଚାର କରବାଟା ବାହାରୁଛି, କେନ୍ତା ହିଁ ଲାଇନ ମାରବାଟା, ହଁ, କଣ ଫ୍ୟାସନ ହେବାଟା, ଷ୍ଟାଇଲ ହେବା, ଡ୍ରେସିଂ କେମିତି ହିଁ ବାହାରିବ? ଆମର ପ୍ରଭୁ ପିନ୍ଧବା ଲୋକ କି? ଆମର ପ୍ରଭୁ ଲାଇନ ମାରବା ଲୋକ, ଆଖି ମାରବା ଲୋକ, ଗିଜାଡ଼ବା ଲୋକ? ହଁ? ଯାର ଭିତରେ ପ୍ରଭୁ କହିଲେ, ଯେ ମୋ ଠାରେ ଅଛି, ମୁଁ ତା ଠାରେ ଅଛି। ଦେଖ, ପ୍ରଭୁ ଯାହା ଠାରେ ରୁହନ୍ତି, ଏ ସବୁ ବିଷୟ ପସନ୍ଦ କରନ୍ତି। ହଁ, ହାଲେଲୁୟା।
Hallelujah.
ଏ ସବୁ ବିଷୟ ଥାଇକି ମୁଁ ପ୍ରଭୁ ଠାରେ ଅଛି ବୋଲି ଏବେ ମୁଁ ପ୍ରଚାର କରିଦେଉଛି। ପ୍ରଭୁ ମୋ ଭିତରେ ଥାଇକି ଯଦି ଅଛନ୍ତି ବୋଲି କହୁଛି ଆର୍ ମୁଁ ପ୍ରଚାର କରୁଛି, କିନ୍ତୁ ଏ ପ୍ରଚାର ଯାହା କରୁଛି, ଏଇ ସବୁ ବିଷୟ ମୋ ଠାରେ ଯଦି ନାହିଁ, ମୋକେ କାଏ ବୋଲି କହିବେ ପ୍ରଭୁ? ହଁ, ପ୍ରଭୁ କାଏ ବୋଲି କହିବେ କୁହ? Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରଭୁ କହିଲେ, ଯେ ମୋ ଠାରେ ଅଛି, ମୁଁ ତା ଠାରେ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ନୂତନ ବର୍ଷ, ଏଇ ବର୍ଷରେ ଯଦି ହୁଏତ ଗତ ବର୍ଷରେ ଆପଣ ଅନେକ ସେବା କାର୍ଯ୍ୟ କଲେ, ବିଫଳ ହେଲା, ଅନେକ ବିଷୟ ମାଗିଲେ, ବିଫଳ ହେଲା, ଅନେକ କାମ କଲେ, ସେଇଟା ସବୁ ଫଳ ପାଇପାରିଲେ ନାହିଁ, ଅନେକ ଚେଷ୍ଟା କଲେ ଅନେକ ବିଷୟ କରିବା ପାଇଁ, ବଦଳିବା ପାଇଁ, ସଜାଡ଼ି ହେବା ପାଇଁ, ଶାନ୍ତିରେ ରହିବା ପାଇଁ, ମଙ୍ଗଳ ଆସିବା ପାଇଁ, ଆଶୀର୍ବାଦ ଆସିବା ପାଇଁ ଅନେକ ବିଷୟ କଲେ, କିନ୍ତୁ ଆପଣ ବିଫଳ ହେଇଗଲେ, ହାରିଗଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏ ବର୍ଷ ଆପଣ ଯଦି ଆପଣଙ୍କର ଲାଇଫରେ ସଫଳ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଥମରେ ପ୍ରଭୁଙ୍କ ଠାରେ ରୁହନ୍ତୁ। ପ୍ରଥମରେ ପ୍ରଭୁଙ୍କ ଠାରେ ରୁହନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ପ୍ରଭୁ ଗୋଟେ ବିଷୟ କହିଲେ, ଯେ ମୋ ଠାରେ ରୁହେ, ତା ଠାରେ ରୁହେ, ସେ ପ୍ରଚୁର ଫଳ। ଯେ ପ୍ରଭୁ ପାଖରେ ଅଛି, ସେ ଫଳ ଫଳିବ। ଯୋଉ ଗଛ ପ୍ରଭୁ ଲଗାଇବେ, ସେ ଗଛର ଫଳ ଫଳବାଟା ଫଳବ। ଏଣୁ ପ୍ରିୟ ପ୍ରଭୁଙ୍କ ଠାରେ ରୁହନ୍ତୁ। ଆପଣଙ୍କ ପାରିବାରିକ, ଆପଣଙ୍କ ବ୍ୟକ୍ତିଗତ, ଆପଣଙ୍କ ପ୍ରତ୍ୟେକ ଏରିଆରେ ବିଷୟରେ ପ୍ରଭୁଙ୍କ ଠାରେ ରହିକି ଆଶୀର୍ବାଦର ଫଳକୁ ଦେଖନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଦେବେ।
କାମ କରିବେ।
କାହିଁକି ପ୍ରଭୁ କହିଲେ, ସେ ମୋ ଠାରେ ରହିବା ଲୋକ ଫଳ ଫଳବେ, ଫଳହୀନ ହେଇକି ରହିବେ ନାହିଁ। ଗଛ ଅଛି ବୋଲେ ସେ ଗଛ ମୁଁ ଲଗାଇଛି, ସେ ଗଛ ଫଳ ଫଳବାଟା ଫଳବ, ସେ ଗଛ ଫଳ ନ ଫଳି ସେମିତି ରହିବ ନାହିଁ। ଆମେ ପ୍ରଭୁଟି ଅଛୁ ବୋଲେ ଆମ ଜୀବନରେ ଅନୁଗ୍ରହର, ଆଶୀର୍ବାଦର, ଅଭିଷେକର, ବରଦାନର, ଅନେକ ଅନେକ ନାଇଁ କି ଆର୍ଥିକ ବିଷୟର, ଅନେକ ବାହ୍ୟ ଦିଗର ଆଶୀର୍ବାଦ ମଧ୍ୟ ପ୍ରଭୁ କଣ କରିବେ? ଫଳ ଫଳବାଟା ଫଳାଇବେ। Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସନ୍ତୁ ପ୍ରିୟ ଲୋକମାନେ, କାରଣ ଯୀଶୁଙ୍କ ବିନା ବଞ୍ଚିବା ହେତୁରୁ ଆମମାନଙ୍କ ଜୀବନରେ ଯାହା ଗତ ବର୍ଷରେ କିଛି ପାଇପାରିଲୁ ନାହିଁ, ଏଇ ବର୍ଷ ଯୀଶୁଙ୍କ ଠାରେ ରହି ବଞ୍ଚିବା ଆଉ ଯୀଶୁଙ୍କ ଠାରୁ ପ୍ରଚୁର ଆଶୀର୍ବାଦ ପ୍ରାପ୍ତ ହେବା। କେତେ ଲୋକ ଇଚ୍ଛା କରୁଛନ୍ତି?
ହାଲେଲୁୟା।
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 ମୁଁ ଗୋଟିଏ ବିଷୟ କହୁଛି, ଗତ ବର୍ଷ ଯଦି ଆପଣ ପ୍ରାର୍ଥନା କରିପାରିଲେନି, ଶୀତଳତା ଥିଲେ, ଆତ୍ମିକ ଜୀବନରେ ବଢି ପାରିଲେନି, କେବେ ନିଜର ଭୁଲକୁ, ନିଜର ପାପକୁ, ଦୋଷକୁ, ନିଜର ବିଷୟକୁ ଅନୁତାପ କରି, ସମୀକ୍ଷା କରି କେବେ କାନ୍ଦି ନାହାନ୍ତି, କେବେ ପ୍ରଭୁ ଗୁହାରି କରିନାହାନ୍ତି, ପ୍ରଭୁ ପାଦ ତଳେ ଧରି ନାହାନ୍ତି, ସମୟ ଖୋଜି ଆଣ୍ଠୁ ପାତି ନାହାନ୍ତି, ସମୟ ଖୋଜି ପ୍ରଭୁ ପାଇଁ ସମୟ ଦେଇନାହାନ୍ତି, ଏସବୁ ବିଷୟରେ ଆଧ୍ୟାତ୍ମିକ ଜୀବନରେ ଯଦି ଶୀତଳତା ଅଛି ଥିଲେ, ଏଇ ବର୍ଷ ଗୋଟେ ଡିସିସନ ନିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ତୁମ ଠାରେ ଥିବି ଆଉ ତୁମେ ମୋ ଠାରେ ଥାଅ, ତୁମ ଦ୍ୱାରା ଯେପରି ମୁଁ ପ୍ରଚୁର ଫଳ ଫଳିବି। ଦେଖିବ, ଚର୍ଚ୍ଚ ଭିତରେ ଅଗ୍ନି ସବୁ ଲାଗିଯିବ। ଅଗ୍ନି, ଚର୍ଚ୍ଚ ଭିତରେ ଅଗ୍ନି ଲାଗିଯିବ। ଆରେ ଲୋକମାନେ ପାଣି ଧୀରେ କରି ଆଇବେ, ସେ ଅଗ୍ନି କେନେ ବୋଲି ନାଇଁ କି ଛିଞ୍ଚି ପାରିବେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଏହି ପ୍ରକାର ଅଗ୍ନି। Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ଗୋଟେ ବାକ୍ୟ ପଢିବା, ଆଉ ଏକ ବାକ୍ୟ ପଢିବା, ତାପରେ ଆମେ ସମାପ୍ତ କରିବା। Praise the Lord. ଈଶ୍ୱର, ହାଲେଲୁୟା, thank you Lord. ତାପରେ ପଢିବା ଦାନିଏଲ ପୁସ୍ତକ 12 ଅଧ୍ୟାୟର 3 ପଦ। ଦାନିଏଲ ପୁସ୍ତକ 12 ଅଧ୍ୟାୟର 3 ପଦ। ଦାନିଏଲ ପୁସ୍ତକ। Praise the Lord. Hallelujah. ଈଶ୍ୱର ସ୍ତୋତ୍ର।
12:3।
12ର 13।
13, 13।
ଦାନିଏଲ 12ର 3 ପଦ, ସରି, 3, 3, 12ର 3, କ୍ଷମା କରିବେ।
ଆଉ ଯେଉଁମାନେ ଜ୍ଞାନବାନ,
ଆଉ ଆଉ ଯେଉଁମାନେ ଜ୍ଞାନବାନ,
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ଯେଉଁମାନେ ଅନେକଙ୍କୁ
ଯେଉଁମାନେ ଅନେକଙ୍କୁ
ଧର୍ମର ପ୍ରତି ଫେରାଇ ଆଣନ୍ତି,
ଧର୍ମର ପ୍ରତି ଫେରାଇ ଆଣନ୍ତି,
ସେମାନେ ତାରାଗଣର ତୁଲ୍ୟ।
ସେମାନେ ତାରାଗଣର ତୁଲ୍ୟ।
ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ।
ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଥମ ବିଷୟ ମୁଁ ଆପଣଙ୍କୁ କହିଲି, ନୂଆ ବର୍ଷ କିପରି ତୁମ ଜୀବନରେ ହେବା ଦରକାର। ପ୍ରଥମ ପଏଣ୍ଟ କହିଲି ମୁଁ। ପୁରାତନ ବିଷୟ ସେଟା ପ୍ରଚାର କଲା ପରେ ଦୁଇଟା ପଏଣ୍ଟ ଦେଲି। ପ୍ରଥମ ପଏଣ୍ଟ ଏବେ ଦେଲି କୋଉଟା? ଯୀଶୁଙ୍କ ବିନା ଆମେ ଯେମିତି କିଛି କରିପାରିବୁ ନାହିଁ, ତେଣୁକରି ଯୀଶୁଙ୍କ ଠାରେ ରହିବାକୁ ପଡ଼ିବ ପ୍ରଚୁର ଫଳ ଫଳିବା ପାଇଁ ହେଲେ। ଦ୍ୱିତୀୟ ବିଷୟ ହେଇଛି, ଦ୍ୱିତୀୟ ବିଷୟ ଏଇ ବର୍ଷରେ ଆପଣମାନଙ୍କ ଜୀବନରେ କେମିତି ହେବା ଦରକାର କି ଯୀଶୁଙ୍କ ପାଇଁ ଅନେକ ହଜା ଆତ୍ମାମାନଙ୍କ ନିମନ୍ତେ କଣ ଥିବା ଦରକାର? ବୋଝ ଥିବା ଦରକାର। ହଜି ଯାଇଥିବା ଆତ୍ମାମାନଙ୍କୁ, ବିନଷ୍ଟ ହୋଇଥିବା ଆତ୍ମାମାନଙ୍କ ପ୍ରତି ଆମେ କଣ ହେବା ଦରକାର? ଆତ୍ମା ରକ୍ଷା କରିବା ଲୋକ ହେବା ଦରକାର, ଆତ୍ମା ଉଦ୍ଧାର କରିବା ଲୋକ ହେବା ଦରକାର, ବିନାଶରୁ ସେମାନଙ୍କୁ ମୁକ୍ତ କରି ଆଣିବା ଲୋକ ଦରକାର। ଏହି ପ୍ରକାର ବୋଝ ଗୋଟେ ଥିବା ଦରକାର ଏ ବର୍ଷରେ। Praise the Lord. ଏଠାରେ ଲେଖାଗଲା ଯେ ଅନେକଙ୍କୁ, କିଏ ଯେ ପ୍ରଭୁକୁ ଜାଣିଛି, ପ୍ରଭୁ ଯାର ଭିତରେ ଅଛି, ତାକୁ ଆକ ବୋଝ ଲାଗିବ, ତାକୁ ଆକ ଚିନ୍ତା ଲାଗିବ, ମୁଇଁ ପରିତ୍ରାଣ ପାଇଲି, ମୁଇଁ ମୁକ୍ତି ପାଇଲି, ମୁଇଁ ପ୍ରଭୁଟି ଅଛି। ସେ ଦେଖୁଥିବ ଅନ୍ୟ ଲୋକକୁ ଖରାପ ହେବାଟା, ନଷ୍ଟ ହେବାଟା, ଦୁଷ୍ଟ ହେବାଟା, ଶୈତାନର କଥା ମାନି ଏ ଜଗତ ଅନୁସାରେ ଜୀବନ ଯାପନ କରିକି ଜୀବନ ନଷ୍ଟ ଭ୍ରଷ୍ଟ କରିଦେବାଟା ଦେଖିକି ସେ କାଟା କରୁଥିବ, ସେ ଭାବୁଥିବ, ଦୁଃଖ କରୁଥିବ, ମୁଇଁ ଉଦ୍ଧାର ପାଇଲି, ଏବେ ମୋର ଆୟା ବୁଆ ଅଛନ୍ତି, ମୁଇଁ ପରିତ୍ରାଣ ପାଇଲି, ମୋର ପାଖି ପଡ଼ିଶା ଅଛନ୍ତି, ମୁଇଁ ଉଦ୍ଧାର ପାଇଲି, ମୋର ଗାଁ ଗୋଷ୍ଠୀ ଅଛନ୍ତି, ମୋର କୁଟୁମ୍ବ ବର୍ଗ ଅଛନ୍ତି, ମୋର ସାଙ୍ଗସାଥି ମାନେ ଅଛନ୍ତି, ପ୍ରଭୁକୁ ପାଇନାହାନ୍ତି, ତା ଏମାନଙ୍କ ଜୀବନ ନଷ୍ଟ ହେବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମେ ତ ପରିତ୍ରାଣ ପାଇଦେଲୁ, ଯେଉଁମାନେ ପୁଣି ଆକାଶର ତାରା ଅଟନ୍ତି। କେ ଆକାଶର ତାରା? କେ ଆକାଶର ତାରା ସହିତ ତୁଳନା କରାହେଇଛି। ଆକାଶର ତାରା ସେ ଅଟେ ଯେ ଗୋଟେ ଲୋକକୁ ପାପ ଠାରୁ, ବ୍ୟଭିଚାର ଠାରୁ, କୁକର୍ମ ଠାରୁ, ଷ୍ଟାଇଲ ଠାରୁ, ମଦ ଠାରୁ, ଏ ସମସ୍ତ ପାପର ଅଭିଳାଷ ଠାରୁ ନାକି ତାକୁ ମୁକ୍ତ କରି ଆଣିକରି ଯୀଶୁଙ୍କ ଠାରେ ଆଣବା ଲୋକ ହିଁ ଆକାଶର ତାରା ମାନେ ଅଟନ୍ତି। Praise the Lord.
Praise the Lord.
କେତେ ଲୋକ ଆକାଶର ତାରା ହେବା ପାଇଁ ଚାହୁଁଛନ୍ତି? କେତେ ଲୋକ? ହଁ? ପାଖର ଘରେ ଆଣି ଶାଗ ଖାନେ କେ ଦିଆ ନାହିଁ, ଆଉ ଗୋଟେ ଲୋକର ଆତ୍ମାକେ ଆମେ ଲାଭ କରି ପାଇ ଯାଉଛୁ। ଅଛନ୍ତି କେତେ ଲୋକ ଏମିତି? Praise the Lord.
Praise the Lord.
Hallelujah.
Hallelujah.
Hallelujah. କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଅନେକଙ୍କୁ ଧର୍ମର ପଥରୁ ଫେରାଇ କରି ଆଣେ, ପାପରୁ ଫେରାଇ କରି ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆଣନ୍ତି, ସେମାନେ ଆକାଶର ତାରା ତୁଲ୍ୟ ଅଟନ୍ତି। ଏଇ ବୋଝ ଆମ ଜୀବନରେ, ଅର୍ଥାତ୍ ଏଇ ବର୍ଷ ହଜା ଆତ୍ମାମାନଙ୍କୁ ଲାଭ କରିବା, ସୁରକ୍ଷା କରିବା, ପ୍ରଭୁଙ୍କ ନିକଟରେ ଆସିବାର ବର୍ଷ ଆମ ପାଇଁ ହେଉ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସ ପ୍ରିୟ ଲୋକମାନେ, ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଏହି ସ୍ୱଳ୍ପ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରୁ।